ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଉପହାର ସ୍ୱରୂପ ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଉଦ୍ବୋଧନ କରିଥିଲେ। ଟ୍ୱିନ୍ ସିଟିରେ ଜନସାଧାରଣଙ୍କ ଯାତାୟାତକୁ ସରଳ ଓ ସହଜ କରିବାକୁ ମେଟ୍ରୋ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ମେଟ୍ରୋ ପ୍ରକଳ୍ପରେ ଯୋଡ଼ି ହେବ ଏହି ଚାରୋଟି ସହର। ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାକୁ ଗଡ଼ିବ ମେଟ୍ରୋ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଡିପିଆର୍ ପ୍ରସ୍ତୁତ କରିଛି। ପ୍ରଥମ ପର୍ଯ୍ୟାୟରେ ଏହି ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରୁ କଟକକୁ ଚାଲିବ। ଏହି ମେଟ୍ରୋ ବିମାନ ବନ୍ଦରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ପଟିଆ, ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସାରିଛି। ଜୁନ୍ ମାସରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିପ୍ରସ୍ତର ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ସଶକ୍ତ ନୂଆ ଓଡ଼ିଶା ପାଇଁ ଭିତ୍ତି ବଢ଼ିଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକକୁ ଚାଲିବ ମେଟ୍ରୋ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଟଣୀରୁ ପୁରୀକୁ ମେଟ୍ରୋ ପାଇଁ ଯୋଜନା ରହିଛି ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗର ସଚିବ।